ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି କୋଉ ବାର ଚିକନାଣୀ କହୁନଲ? ଆଜି ହେଉଛି ଗୁରୁବାର, କାରଣ ଆଇଁଷ ହେଇନି ନା। ତ ଆଜି ହେଉଛି ଗୁରୁବାର। ଆଉ ମୁଁ ଆସିଲା ଦିନଠୁ କିଛି ବ୍ଲଗ୍ କରିପାରିନଥିଲି। ତ ଆପଣମାନେ ମୋତେ ବହୁତ ମେସେଜ କରୁଥିଲେ ଯେ ମୁଁ ବ୍ଲଗ୍ କରୁନି, କିଛି ବ୍ଲଗ୍ ଦଉନି, ବାପଘର ଦେଖେଇନି। ମୋ ନାନୀ ସେଠି କହୁଛି ଯେ ବାପଘର ଦେଖେଇନୁ କ'ଣ ପାଇଁ? ତ କରିପାରିନଥିଲି। ଆଉ ମୋର ତ ଆପଣ ଭଏସ୍ ଦେଖୁଥିବେ, ମାନେ ଟିକେ ଦେହ ଖରାପ ହେଇଯାଇଥିଲା। ଆଉ ଅଫିସ୍ କାମ ଆଉ ତା ସହିତ ଘରକୁ ଆସିଛି, ତ ନାନୀ ଘରକୁ ଯା, ସମସ୍ତଙ୍କ ସହିତ କଥାବାର୍ତ୍ତା କର, ମିସ୍, ତ ଏମିତିରେ ଟାଇମ୍ ସବୁ ପଳେଇଲା, ମୁଁ ବ୍ଲଗିଂ କରିପାରିଲିନି। ଆଜି ଫାଇନାଲି ମୋ ନାନୀ ମୋତେ ବହୁତ ଫୋର୍ସ କଲା, କହିଲା ତୁ ଘର ଦେଖେଇଦେ ଆଟଲିଷ୍ଟ, ସମସ୍ତେ ଏତେ କହୁଛନ୍ତି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ମୋ ଘର ଦେଖେଇବି, ହେଲା, ଯେଉଁଠି ମୁଁ ଜନ୍ମ ହେଇଛି, ବଢ଼ିଛି, ଯାହା ବି ସବୁ କରିଛି, ସବୁ ମୋର ମେମୋରି ଏଇଠି ଷ୍ଟାର୍ଟ ହେଇଛି। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘରର ମେନ୍ ଗେଟ୍ଟା, ଆଉ ସେଇଟା ହେଉଛି ରୋଡ଼ଟା, ଯେଉଁଟା ଦେଖେଇଲେ ସିଏ, ସେଇଟା ହେଉଛି ରୋଡ଼ଟା। ଏଇଟା ହେଉଛି ଆମ ଚଉରା, ଆମ ବୃନ୍ଦାବତୀ। ତ ସେପଟେ ବୃନ୍ଦାବତୀ, ବୃନ୍ଦାବତୀଙ୍କର ଅପୋଜିଟ୍ରେ ମାନେ ଫ୍ରଣ୍ଟରେ ଆମ ଘର। ଆମ ଘରର ରାଇଟ୍ ସାଇଡ଼୍ରେ ଏଠି ଆମର ଗଣେଶ ଠାକୁର ଅଛନ୍ତି।
ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଓଭରାଲି ଆମ ଘରଟା। ଆଉ ଉପରେ ରହୁଛନ୍ତି, ଭଡ଼ା ରହୁଛନ୍ତି ଜଣେ, ତଳେ ଆମେ ରହୁଛୁ। ଆଉ ଉପରଟା ମାନେ 1 BHK ଅଛି, ଆଉ ହଲ୍ ଅଛି, ଏମିତି ସବୁ ଅଛି, କିଚେନ୍ ବଗେରା ସବୁ ଅଛି। ତଳେ ଆମେ ପୁରା ରହୁଛୁ। ଆମର ତିନିଟା ବେଡ଼ରୁମ୍ ଅଛି, ହଲ୍ ଅଛି, ବାଥରୁମ୍ ଆଉ ଠାକୁର ଘର, କିଚେନ୍ ଗୁଡ଼ା ସବୁ ଅଛି। ଆଉ ରାଇଟ୍ ସାଇଡ଼୍ରେ ମୁଁ ଯେମିତି ଦେଖିଲି ଗଣେଶ ଠାକୁର ଅଛନ୍ତି, ଆଉ ଫ୍ରଣ୍ଟରେ ମା ବୃନ୍ଦାବତୀ ଅଛନ୍ତି। ଆଉ ତାପରେ ଏଇଟା ଆମର ଏମିତି ଗୋଟେ ପୁଟିକ ଭଳିଆ ହେଇଛି, ଯେଉଁଠିକି ଏମିତି ଖରାଦିନ ଚେୟାର ଫେୟାର ପକେଇ ବସିବା ପାଇଁ। ଆଉ ତାପରେ ରାଇଟ୍ ସାଇଡ଼୍ରେ ଠାକୁର ଘର, ମାନେ ପଶୁ ପଶୁ ପୁଟିକର ରାଇଟ୍ ସାଇଡ଼୍ରେ ଠାକୁର ଘର ପଡ଼ିବ। ତାପରେ ଏଇଟା ମେନ୍ ଗେଟ୍ଟା ଘର ଭିତରକୁ ଯିବା ପାଇଁ। ଏବେ ମୁଁ ଆପଣଙ୍କୁ ଦେଖେଇଦେବି ଠାକୁର ଘର ଯାଇକି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଠାକୁର ଘରର ଡୋରଟା।
ତ ଏଇଠି ଆମ ଘରର ମାନେ ଏଣ୍ଟ୍ରି କଲା ବେଳକୁ ରାଇଟ୍ ସାଇଡ଼୍ରେ ଠାକୁର ଘର ଅଛି। ତ ଆମ ଠାକୁର ଘର। ତ ଏଇଟା ହେଉଛି ଫାଷ୍ଟ ଆମର ଯେଉଁ ହଲ୍ଟା ହେଲା, ଡ୍ରଇଂ ରୁମ୍ ଯେଉଁଟା କହିପାରିବେ। ଏଠି ଆମର ସୋଫା ପଡ଼ିଛି, ଆଉ ଏଇଠି ଆମର ଇଏ ବଦମାସ ବସିଛି। ଆଉ ବଦମାସ ଦେଖୁନ ଟିକେ, ହ୍ୟାଲୋ ହାଇ କରିଦେ ଟିକେ। ଆଉ ଟିକେ କହିଦେ, କହିଦେ ଟିକେ।
ହ୍ୟାଲୋ।
Hello hello.
ମୋ ଆଣ୍ଟିର ଭିଡ଼ିଓକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ। ପାଟିରେ।
ତ ଏଇଠି ଦେଖନ୍ତୁ, ଏଇଠି ଟିଭି ଲାଗିଛି, ଟିଭି ଷ୍ଟାଣ୍ଡ ଅଛି, ଆଉ ତା ପାଖରେ ଏମିତି ଛୋଟ ମୋଟ ଜିନିଷ ଅଛି। ତଳେ ଗୋଟେ ଡ୍ର ଟାଇପ୍ର ଅଛି। ଆଉ ଏଇଟା ସୋଫା ପଡ଼ିଛି, ପୁରା 5 ସିଟରର ସୋଫାଟା ଏପଟେ ପଡ଼ିଛି ଆଉ ସେପଟେ ପଡ଼ିଛି। ଆଉ ଏଇଠି ସୋଫା ସାଇଡ଼୍ରେ ଦେଖିବେ, ଏଇଠି ଏମିତି ଗୋଟେ ମାନେ ର୍ୟାକ୍ ଟାଇପ୍ର ଅଛି, ସେଥିରେ ଫୁଲଦାନୀ ଏଗୁଡ଼ା ସବୁ ଆମେ ରହିଲା ବେଳେ, ମାନେ ଆମେ ଝିଅମାନେ ରହିଲା ବେଳେ ସବୁ ସଜାସଜି କରୁଥିଲୁ। ଏବେ ତ ଘରେ କେହି ନାହାନ୍ତି, ବୋଉ ଏକା। ଆଉ ଏଇଠି ଚାନ୍ଦୁଆ, ସିଏ ପୁରୀର ଚାନ୍ଦୁଆ, ତାକୁ ଏମିତି ଫ୍ରେମ୍ କରାହେଇକି ରଖାହେଇଛି। ଆଉ ଏଇଠି ଗୋଟେ ଫଟୋ ଫ୍ରେମ୍, ଫଟୋ ଫ୍ରେମ୍ରେ ସମସ୍ତଙ୍କ ଫଟୋ ଅଛି, ସବୁ ଝିଅ ଜ୍ୱାଇଁ ଆଉ ମୋ ଭାଇ ଆଉ ବାବା ବୋଉ ସମସ୍ତଙ୍କ ଫଟୋ ଫ୍ୟାମିଲିର। ଆଉ ଏଇଠି ଜଗନ୍ନାଥ। ଆଉ ଘର ଦେଖିବେ ଟିକେ ଅଳନ୍ଧୁ ହେଇକି ରହିଛି, କାରଣ ବୋଉ ଏକା, ତା ଦେହ ଖରାପ ରହୁଛି, ସେ ବେଶୀ କାମ କରିପାରୁନି। ତ ସେଇ ହିସାବରେ ଘର ଏତେ ବି ମାନେ ମେଣ୍ଟେନ୍ ହେଇକି ରହିପାରୁନି, କାରଣ ମାନେ ତାର ବହୁତ ଦେହ ଖରାପ ହେଉଛି। ଆଗରୁ ଆମେ ରହୁଥିଲୁ ତ ଘର ସମସ୍ତେ ଆଉ କରୁଥିଲୁ ତ କ୍ଲିନ୍ ରହୁଥିଲା, ତ ସେଇ ହିସାବରେ ଏବେ ଘର ଏମିତି ହେଇକି ଅଛି।
ତାପରେ ଏଇଠି ନା ହଲ୍ରୁ ଏଇଠି ଆଉ ଗୋଟେ ରୁମ୍ ଅଛି। ଏଇଟା ଏବେ ଆମେ ଲକ୍ କରି ରଖିଦେଇଛୁ, ଆମେ ଏଥିରେ କାମ କରୁଥିଲୁ। ଏଠି ଜିନିଷ ସବୁ ମାନେ ବହୁତ ହିଁ ମାନେ ଇଏ ହେଇକି ପଡ଼ିଛି, ତ ଇଗ୍ନୋର କରିବେ, ମେସି ହେଇଯାଇଛି, କାରଣ ଆମେ ସବୁ ଆସିଛୁ, ନାନୀ ହେରିକା ଆସିଛନ୍ତି, ତ ଜିନିଷ ସବୁ ସେମିତି ପଡ଼ିଛି, ସଜଡ଼ା ହେଇପାରୁନି, ତ ସେଇଟା ଇଗ୍ନୋର କରିବେ। ଆଉ ଏଇଠି ଗୋଟେ ଖଟ ଅଛି, ଗୋଟେ ବେଡ୍ ପଡ଼ିଛି ଏଇଟା। ଆଉ ଏଇଠି ତ ଦେଖିପାରୁଥିବେ ସବୁ ଆମର ଲ୍ୟାପଟପ୍ ସବୁ ପଡ଼ିଛି, କାମ ଏଇଠି ଜଷ୍ଟ ହେଉଥିଲା। ମୁଁ ଏବେ ଜଷ୍ଟ ଟିକେ ଫ୍ରି ହେଲି ତ ଆସିଲି ଭିଡ଼ିଓ କରିବା ପାଇଁ। ତ ଏଇଟା ବେଡ଼୍ଟା, ଏଇଠି ମୋ ଭାଇ ଶୋଉଛି ଆକ୍ଚୁଆଲି ଏବେ, ସିଏ ବି ବାହାରେ ପଢ଼ୁଛି, ତ ଯେତେବେଳେ ଆସୁଛି ଏଇଠି ଶୋଉଛି। ଆଉ ଏଇଟା ହେଉଛି ମୋ ଭାଇର ସ୍ପେଶାଲ ଟାଟୁ। ଏଇଟା ହେଉଛି ତାର କ'ଣ ଡୋରେମନ୍, ସିନଚାନ୍ ସବୁ ତାର ପସନ୍ଦର। ତାପରେ ଏପଟେ ୱିଣ୍ଡୋ ଅଛି, ଏଠି କବର୍ଡ ହେରିକା ଅଛି। ଏଇଟା ହେଉଛି ମୋ ଭାଇର ରୁମ୍। ସେ ମାନେ ଏଇଠି ଏବେ ଶୋଉଛି, ଏବେ ତ ବାହାରେ ପଢ଼ୁଛି, ବେଳେବେଳେ ଆସିଲା ବେଳେ ଶୋଉଛି। କେମିତି ଡେକୋରେଟ୍ କରିଛି ଦେଖନ୍ତୁ ତାକୁ। ଆଉ ତା ଉପରେ ପୁରା ମାନେ ଡୋରେମନ୍, ସିନଚାନ୍ ଯାହା ବି ତାକୁ ସବୁ ଲଗେଇଛି। ସେ ଏବେ ବି ସେସବୁ ଜିନିଷରେ ତାକୁ ବହୁତ ଇଣ୍ଟରେଷ୍ଟ, ତ ସେଗୁଡ଼ା ସେ ଲଗେଇଛି ସବୁ। ତାପରେ ଏପଟେ ଗଲେ ଏମିତି ମାନେ ଗୋଟେ ଗଳି ଟାଇପ୍ର ଅଛି। ଆଉ ଏଇଟା ବେସିନ୍ ଅଛି, ଏଠି ଆକ୍ୱାଗାର୍ଡ଼ ଅଛି। ତାପରେ ଏଠି ବାଥରୁମ୍, ତାପରେ ଏଠି ଅଲଗା ରୁମ୍ ସବୁ ଅଛି, ଲାଇଟ୍ ଅନ୍ କରେ।
ତାପରେ ଏବେ ନା ଏଇଠି ଯେଉଁ ସବୁ ଜିନିଷ ଦେଖିବେ, ଏସବୁ ଆମେ ସବୁ ଝିଅମାନେ ଝିଅ ବେଳର ମାନେ ବାହା ହେବା ପୂର୍ବରୁ ଯାହା ସବୁ ସପିଂ କରିକି ସବୁ ସଜେଇଥିଲୁ, ସେଇ ସବୁ ଆଇଟମ୍ ଥୁଆ ହେଇଛି। ଏବେ ତ ବୋଉ ଆଉ କିଛି କରିପାରୁନି, ତ ସେଇ ସବୁ ଜିନିଷ ଏମିତି ଛୋଟ ମୋଟ ଜିନିଷ ସବୁ ଥୁଆ ହେଇଛି। ଆଉ ଡାଇନିଂ ଟେବୁଲ୍, ଏଇଟା ଡାଇନିଂ ଟେବୁଲ୍ ଉପରେ ଫ୍ରୁଟ୍ସ ବଗେରା ସବୁ ଥୁଆ ହେଇଛି। ଆଉ ସେପଟେ ଏଇ ର୍ୟାକ୍ ଅଛି, ର୍ୟାକ୍ରେ ସବୁ ମାନେ ରାସନ ଜିନିଷ ଆଉ ଅଟା ଆଉ ଉପରେ ବାସନ, ଏମିତି କିଛି ଜିନିଷ ସବୁ ବୋଉ ରଖିଛି, ଯେଉଁଗୁଡ଼ାକି ତାର ଡେଲି ୟୁଜ୍ ହେଉଛି। ଆଉ ଏମିତି ଟିକେ ଟିକେ ସଜାସଜି ହେଇଛି। ଏଇଟା ଲାଷ୍ଟ ଇୟର୍ ଆମେ ଟ୍ରେଡ଼୍ ଫେୟାରରୁ କିଣିଥିଲୁ, ତ ସେଇଟା ଏମିତି ଟିକେ ଟିକେ ସଜାସଜି ହେଇଛି।
ସିଏ ହଉଛି ମୋ ବୋଉ, ନାଲେ ବୋଉ?
ହଁ।
ଆଉ ମୋ ବୋଉ ଆଉ ଚିକେନର ବି ବୋଉ ହେଲା। ଆଉ ଏଇଟା ହଉଛି ମୋ ବୋଉର କିଚେନ ହେଲା। ଆସନ୍ତୁ ଦେଖଉଛି, ବହୁତ ହିଁ ଛୋଟ କିଚେନ, ମୋ ବୋଉ ଜାଗା ହଉନି। ଆସେ ତ କିଚେନ ଦେଖେଇଦେ ଟିକେ, ଯାଅ ସେଠି କରିଦିଅ।
କୁହ କଣ କଣ ଅଛି?
କିଚେନରେ ସବୁ ଅଛି ଯାହା ମୋ ବୋଉର ଦରକାର। ଏଇଟା ହଉଛି ଗୋଟେ ଗ୍ୟାସଟେ ଅଣା ହେଇଛି ବୋଉ ପାଇଁ ନୂଆ, ନା ବୋଉ? ଆର ବର୍ଷ ଅଣା ହେଇଥିଲା ନା? ଆଉ ମୋ ବୋଉର ବୋହୂ ନାହିଁ ନା, ତ ବୋଉ ବହୁତ ହଇରାଣ ହଉଛି ଆଉ ରୋଷେଇବାସ କରିବାର ପ୍ରୋବ୍ଲେମ ହଉଛି ମୋ ବୋଉକୁ। ହଉଛି ନା ବୋଉ?
କିଚେନଟା ନା ଆମର ବହୁତ ହିଁ ଛୋଟ, ଆଉ ତା ସାଇଡ଼୍ରେ ଏମିତି ସିମ୍ପଲ୍ ର୍ୟାକ୍ ଅଛି। ଏ ର୍ୟାକ୍ରେ ବହୁତ ସାରା ଡବା ଡୁବି ଆଇଟମ୍ ସବୁ ଏମିତି ରଖିଦିଏ। ଆଉ ବେସିନ୍ ବି ଅଛି କିଚେନରେ। ଆଉ ତା ଉପରେ ଦେଖିବେ ମାନେ ଯେଉଁ ତାଜା ରୁହେ ନା, ସେଠି ସବୁ ବୋଉର ଷ୍ଟକ୍ ଆଇଟମ୍, ଯେଉଁ ସବୁ ହାଣ୍ଡି, ବହୁତ ସାରା ଭେରାଇଟିର ହାଣ୍ଡି, ଗରା, ମାଣ୍ଡିଆ, ଏଗୁଡ଼ା ସବୁ ଯାହା ବି ଷ୍ଟକ୍ ମାଲ୍ ବୋଉ ସବୁ ଉପରେ ରଖିଥାଏ। ଯେତେବେଳେ ଦରକାର ହୁଏ କି ଅଧିକ ଲୋକ ଆସନ୍ତି, ସେତେବେଳେ ଏଇ ବାସନ ସବୁ କାଢ଼େ। ଏସବୁ ଉପରେ ରହିକି ଅଳନ୍ଧୁ ବି ହେଇଗଲାଣି। ଆଉ ଏବେ କିଚେନ୍ ସାଇଡ଼୍ରେ ଏଇଟା ଆଉ ଗୋଟେ ବେଡ଼ରୁମ୍। ଏଇଠି ଗୋଟେ କିଙ୍ଗ ସାଇଜ୍ର ବେଡ଼୍ ପଡ଼ିଛି, ବଡ଼ ବେଡ଼୍ଟେ। ଏଇଟା ଗେଷ୍ଟ ରୁମ୍ କହିପାରିବେ। ଏଥିରେ ମାନେ ଆମେ ମାନେ ଯେତେବେଳେ ଯାଉ ଶୋଉ, ନାନୀ ହେରିକା ଆସିଲେ ବି ଶୁଅନ୍ତି। ଏଇଟା ବେଡ଼୍ ପଡ଼ିଛି। ତା ସାଇଡ଼୍ରେ ଏଇଠି ବୁକ୍ ସବୁର ଅଛି। ଆଉ ଏଇଠି ଏମିତି ଛୋଟ ମୋଟ ସଜେଇବା ଜିନିଷ, ସେ କେବେ କେଉଁ ବର୍ଷରୁ ହିଁ ଏଇଠି ସବୁ ଅଛି। ଠାକୁର ଫଟୋ ଫ୍ରେମ୍ ଏମିତି ସବୁ ଥୁଆ ହେଇଛି। ଆଉ ଏଇଠି ଏମିତି ଉଲର ଶୁଆ ଆଉ କୃଷ୍ଣ ଭଗବାନ, ଏମିତି କିଛି କିଛି କେବେକାର ଜିନିଷ, ପାଖାପାଖି ବହୁତ ବର୍ଷର ହେଇଗଲାଣି। କିଛିଟା ମୁଁ କିଣିଛି, କିଛିଟା ନାନୀ କିଣିଛି, କିଛିଟା ରିଙ୍କି କିଣିଛି, ଏମିତି ହେଇକି ସବୁ ଛୋଟ ମୋଟ ଜିନିଷ ଏଇଠି ଅଛି। ଆଉ ଏସବୁ ପର୍ସ ହେଉଛି ଆମ ସାନ ଭଉଣୀ ରିଙ୍କିର, ସବୁ କେବେଠୁ ରହିକି ଏସବୁ ଏଠି ପୁରୁଣା ହେଲାଣି। ତାପରେ ଏଠି ଗୋଟେ ୱିଣ୍ଡୋ ଅଛି ସେ ରୁମ୍ରେ। ଆଉ ଏଇଟା ହେଉଛି ଗଦ୍ରେଜଟା, ଯେଉଁ ଆଲମାରି, ବହୁତ ଦିନ ପୁରୁଣା ଆଲମାରି। ଆଉ ଏଇଟା ହେଉଛି ଆଲଣା, ଯେଉଁ ସବୁ ଲୁଗାପଟା ରଖିବା ପାଇଁ। ଆଉ ଏଇଠି ଆଉ ଗୋଟେ ଚାନ୍ଦୁଆ ଅଛି ଜଗନ୍ନାଥଙ୍କର, ତାକୁ ବି ଏମିତି ଫ୍ରେମ୍ କରାହେଇକି ଏଠି ରଖାହେଇଛି। ତାପରେ ସେଇ ରୁମ୍ରୁ ବାହାରିବେ ତ ଏପଟେ ଲେଫ୍ଟ ସାଇଡ଼୍ରେ କିଚେନ୍ ଅଛି, ଫ୍ରଣ୍ଟରେ ଫ୍ରିଜ୍ ଅଛି।
ଫ୍ରିଜ୍ରେ ଯାହା ଜିନିଷ ଅଛି ତାର। ଏପଟେ ଡାଇନିଂ, ଏପଟେ ଆଉ ଗୋଟେ ରୁମ୍ ଅଛି, ଏଇଥିରେ ବାବା ବୋଉ ଶୁଅନ୍ତି। ଏଇଟା ବି ସେଇ ମାନେ ପୁରୁଣା କାଳ ଷ୍ଟାଇଲ୍ର ଖଟଟା ଗୋଟେ, ଏମିତି ଯେଉଁ ବାଡ଼ା ଥାଇକି ଥାଏ ମଶାରୀ ଟାଙ୍ଗିବା ପାଇଁ, ସେଇ ଗୋଟେ ଖଟ। ଆଉ ଏଇଠି ଏସି ଲାଗିଛି ବାବା ବୋଉଙ୍କ ରୁମ୍ରେ। ଆଉ ବାସ୍ ସେଠି ଗୋଟେ ୱିଣ୍ଡୋ ଅଛି। ଏମିତି ହିଁ ସିମ୍ପଲ୍ ଏ ଦୁଇଟା ରୁମ୍। ଆଉ ଘର ବାହାରକୁ ବାହାରିଲେ ନା ଏଗୁଡ଼ା ସବୁ ଆମର ରୁମ୍ ଅଛି, ଏଗୁଡ଼ା ସବୁ ଭଡ଼ା ଲାଗିଛି ଏପଟ ସାଇଡ଼୍ରେ ଦେଖିବେ। ଆଉ ସେପଟେ ହେଉଛି ଆମର ଗାଈ ଅଛି, ଗାଈର ଗୁହାଳ ଅଛି।
ନାଇଁ ଛୋଟୁ, ଆଉଥିଲେ ହବ।
ଛୋଟୁ ଚାଟି ପକେଇବ ମତେ ସିଏ, ହେଲା।
ଗେଲ କରୁଛି।
ରାମ୍ପି ଦଉଛି। ମାନେ ଛୋଟୁଟା ମାରୁଛୁ ମାରୁଛୁ, ଦେଖ ଦେଖ ଦେଖ, ତାକୁ ହେଲାନି। ତୁ ଆସେ କର, ଆସେ।
ନା ନା, ସେ ଖାଉଛି।
ଇଏ ହଉଛି ଆମ ଛୋଟୁ। ଛୋଟୁଟା ଜମା ଛୋଟୁ ହେଇକି ନାହିଁ, ମାରି ଦଉଛି। ମୁଁ ଟିକେ ତାକୁ ଏମିତି କରେ, ମନେ ନାହିଁ, ଏମିତି ଏମିତି କରି ତାକୁ ମାରନା ମାରନା। ଛୋଟୁ। ଆଉ ଇଏ ହଉଛି ଆମ ଶୋଭା। ଶୋଭା ଆସ। ଆସ। ଟିକୁନା।
ମାରି ପକାଅ।
ତ ସିଏ ହଉଛି ଶୋଭା ଆଉ ଛୋଟୁ, ମାନେ ଶୋଭାର ପୁଅ ହଉଛି ଛୋଟୁ ଆଉ ଛୋଟୁର ଭଉଣୀ ହଉଛି ଚାନ୍ଦିନୀ। ତ ଆପଣ ହିସାବ କରନ୍ତୁ କିଏ କାହାର କଣ ହବ, ହେଲା। ଆଉ ଇଏ ହେଲା ଆମ ଚାନ୍ଦିନୀ। ତ ଚାନ୍ଦିନୀର ଶୋଭା କଣ ହବ ଭାବିକିନା କହିଦେ। ହେଲା ଆମ ଚାନ୍ଦିନୀ, ଦେଖ ଆମ ଚାନ୍ଦିନୀ। ଚାନ୍ଦିନୀ ମାରିବୁ। ଏଇଟା ଆମର କୂଅ ଅଛି। ଆଗରୁ ଆମ କୂଅରୁ ପାଣି କାଢ଼ିକି ଆମେ ୟୁଜ୍ କରୁଥିଲୁ, ଏବେ ସବୁ ଅଲଗା ପାଣି। ଆଉ ଏଇ ଟ୍ୟୁବୱେଲ୍ ବି ଅଛି, କୂଅରୁ କନେକ୍ଟ ହେଇଛି, ଏମିତି ମାରିଲେ ପାଣି ବାହାରିବ ନା। ମାରିଛୁ ନା କେବେ ଟ୍ୟୁବୱେଲ୍ ମାରିଛୁ? ଆସ ମାରିବୁ। ମୋ ବୋଉର ଛୋଟ ସା ଗାର୍ଡେନ। ଏଇଠି ଲଙ୍କା ଗଛ ହେଇଛି। ଏଇଟା ହେଉଛି ବାଇଗଣ ଗଛ। ବାଇଗଣ ଗଛରେ ଗୋଟେ ବାଇଗଣ ହେଇଛି ନା, ଏଇଠି ବାଇଗଣ ହେଇଛି, ଦେଖନ୍ତୁ, ଛୋଟ ବାଇଗଣ ହେଇଛି। ଏଠି ଗୋଟେ ବାଇଗଣ ହେଇଛି, ବାଇଗଣ ହେଲା। ଆଉ ଲଙ୍କା, ଲେମ୍ବୁ। ଲେମ୍ବୁରେ ଲେମ୍ବୁ ହେଇନି ନା, ପଡ଼ିବ ଦେଖି। ଦେଖି ଏଇଠି ଗୋଟେ ଛୁଇଁ ଅଛି। ଛୁଇଁ ଦେଖ, କେତେ ସାରା ଛୁଇଁ। ଏଇ ଦେଖନ୍ତୁ ଛୁଇଁ, ପୁରା ଅର୍ଗାନିକ ଦେଶୀ ଛୁଇଁ।
ଆଉ ଏଇଠି ଦେଖନ୍ତୁ ଆଲୋଭେରା ଗଛ ଆଉ ଲଙ୍କା ମନ୍ଦାର। ଆଉ ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଏଇଟା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ଅରୁଆ ଭାତରେ ପକାନ୍ତି, କ୍ଷୀରିରେ ପକାନ୍ତି, ବହୁତ ହିଁ ବଢ଼ିଆ ବାସ୍ନା ହୁଏ। ଆକୁ କୁହନ୍ତି ଅନ୍ନପୂର୍ଣ୍ଣା ପତ୍ର। ଆଉ ଏଇଟା ହେଉଛି ଟଗର ଗଛ, ଛୋଟ ଟଗର ଗଛ, ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛରେ ନା ବହୁତ ସାରା ଅମୃତଭଣ୍ଡା ବି ହେଇଥିଲା, ଖାଇ ଖାଇ ସବୁ ସରିଗଲାଣି। ତାପରେ ଏପଟକୁ ଯିବେ, ଏପଟେ ବି ଆହୁରି ବହୁତ ସାରା ମାନେ ଗୋଲାପ ଗଛ ଏସବୁ। ଆଉ ସେଠି ଛଣ ଥୁଆ ହେଇଛି, ସେଗୁଡ଼ା ହେଉଛି ଗାଈ ପାଇଁ, ଗାଈ ଖାଇବା ପାଇଁ ଛଣ ସବୁ ଆଣିକି ଥୁଆ ହେଇଛି, ବର୍ଷା ହେବ ବୋଲି କଭର୍ କରିଦିଆହେଇଛି। ଏଇଟା ପଣସ ଗଛ, ପଣସର କଠା ଦେଖନ୍ତୁ ହେଇଛି। ଆଉ ପଣସ କଠା ବି ଆମେ ଅଲରେଡ଼ି ଖାଇଲୁଣି ବନେଇକି, ବହୁତ ହିଁ ଟେଷ୍ଟି ଲାଗେ ଏଇ କଠା। ମାନେ କିଣା କଠା ମୁଁ ଯେଉଁ ଆଣେ ଏତେ ଟେଷ୍ଟ ଲାଗେ ନା, ଏଇଟା ଗୋଟେ ବଢ଼ିଆ ଟେଷ୍ଟ ବାହାରେ। ଏଇଟା ପୁରା ଗଛଟା ବହୁତ ସାରା ପଣସ କଠା ହେଇଛି। ଆଉ ଗୋଟେ ଗଛ ସେପଟେ ଅଛି, ତା ଦେହରେ କମେ ଏଥରକ ପଣସ କଠା ହେଇନାହିଁ। ଆଉ ତା ପାଖରେ ଗୋଟେ ଆମ୍ବ ଗଛ ଅଛି, ଡାଳିମ୍ବ ଗଛ ଅଛି। ଡାଳିମ୍ବ ଗଛରେ ଡାଳିମ୍ବ କିଛି ଫଳିନି। ଆଉ ଆମ୍ବ ଗଛରେ ବି ମାନେ ବହୁତ ସାରା ଆମ୍ବର ଯେଉଁ କ'ଣ କୁହନ୍ତି ବଉଳ ହେଇଛି, ସେ ବଉଳରୁ ସବୁ ଆମ୍ବ ହେବ। ଆଉ ଆରଥରକ ବି ବହୁତ ଆମ୍ବ ହେଇଥିଲା, ବୋଉ ତାକୁ ସବୁ ଛୋଟ ଛୋଟ ଆମ୍ବୁଲ ବନେଇଥିଲା, ମାନେ ଆମ୍ବ ଗୁଡ଼ା ଟିକେ ଛୋଟ ଛୋଟ ଥିଲାବେଳେ ହିଁ ସେ ଆମ୍ବୁଲ ବନେଇ ଦେଇଥିଲା। ବହୁତ ହିଁ ଆମ୍ବ ବି ବହୁତ ହିଁ ଟେଷ୍ଟି ଲାଗେ ଆଉ ଖଟା ବି ଲାଗେ, ଖଟା ଆମ୍ବୁଲ। ତ ଏଥରକ ବି ଭାବୁଛି ବହୁତ ସାରା ଆମ୍ବ ହେବ ବୋଲିକି, ମାନେ ବଉଳ ତ ବହୁତ ହିଁ ହେଇଛି। ତ ଏମିତି ଆମ୍ବ ଗଛ ଏଠି ରହିଲା। ଆଉ ସେପଟେ ବି ଦେଖିବେ ମାନେ ବୃନ୍ଦାବତୀଙ୍କ ସାଇଡ଼୍ରେ ବହୁତ ସାରା ମନ୍ଦାର ଗଛ, ଲଙ୍କା ଗଛ ଆଉ ଏମିତି ଶୋ ଗଛ ବହୁତ ସାରା ଅଛି, ଗେଣ୍ଡୁ ଗଛ ବି ଅଛି। ଆଉ ଏମିତି କ'ଣ କ'ଣ ସବୁ ଗଛ ଅଛି ଯେଉଁଗୁଡ଼ା ସବୁ ବୋଉ ଲଗେଇଛି। ଆଲୋଭେରା ଗଛ ବି ଗୋଟେ ଅଛି। ଆଉ ସେ ଯେଉଁ ବୁଲେଟ୍ ଲଙ୍କା ଗଛ ଏମିତି ହେଇଛି, ଲଙ୍କା ବି ଫଳିଛନ୍ତି। ଏଇଠି ଦେଖନ୍ତୁ କେତେ ସାରା ଆଲୋଭେରା ଗଛ।
ଆଉ ଏଇଠି ଗୋଟେ କୁଣ୍ଡରେ ଧଳା ଆଉ ଗୋଲାପୀର ଓ ଗୋଲାପ ଦୁଇଟା ଯାକ ବୋଉ ଲଗେଇ ଦେଇଛି। ତ ଲାଗୁଛି ଯେମିତି ଗୋଟେ ଗଛରୁ ଦୁଇଟା କଲର୍ର ଫୁଲ ହେଇଛି ସେମିତି। ତାପରେ ଏଠି ମୁଁ ଏପଟେ ଆସିଗଲି। ଏପଟେ ଆମ ଘର ଭଡ଼ା ଦିଆହେଇଛି ଆଉ ତା ମଝିରେ ତଳେ ମଟର ଅଛି ଆଉ ମଟରରୁ ଏଇଠି ସିଡ଼ି ଲାଗିଛି, ମାନେ ସିଡ଼ି ଘର ତଳେ ମଟର ଲାଗିଛି, ପାଣି ମଟର। ତାପରେ ଏଇଠି ମୁଁ ଉପରକୁ ପଳେଇ ଆସିଲି, ଛାତ ଉପରକୁ। ଆଉ ଏଇଠି ଦେଖନ୍ତୁ ନଡ଼ିଆ ଗଛ, ଆମର 3ଟା କି 4ଟା ନଡ଼ିଆ ଗଛ ଅଛି, ବହୁତ ସାରା ନଡ଼ିଆ ହୁଏ। ଆଉ ଏଇଠି ଉପରେ ଏଗୁଡ଼ା ସବୁ ପଡ଼ିଛି, କାରଣ ଟିକେ କନଷ୍ଟ୍ରକ୍ସନ୍ ଚାଲିଛି, ମାନେ ଉପର ଘରରୁ ମାନେ ନେକ୍ସଟ ଛାତ ଉପରକୁ ଯିବା ପାଇଁ ଆମର ସିଡ଼ି ବନା ହେଇନଥିଲା, ତ ସେଇଟା ଏବେ ବନଉଛନ୍ତି, ତ ସେଥିପାଇଁ କନଷ୍ଟ୍ରକ୍ସନ୍ ଚାଲିଥିଲା। ତ ଏସବୁ ଆଇଟମ୍ ଏଇଠି ପଡ଼ିଛି। ଏଇଟା ହେଉଛି ପାଣି ଟାଙ୍କି, ମାନେ ବହୁତ ପୁରୁଣା ପାଣି ଟାଙ୍କି ଏଇଟା ଗୋଟେ ଆମର। ଆଉ ଏବେ ତ ଉପରେ ମାନେ ପ୍ଲାଷ୍ଟିକ୍ ବାଲା ପାଣି ଟାଙ୍କି ହେଇଯାଇଛି। ଏଇଟା ଦେଖନ୍ତୁ ସେ କାମ କରୁଛନ୍ତି। ଏଇଟା ସିଡ଼ି ଘରଟା ଆଉ ଗୋଟେ ବନୁଛି, ମାନେ ନେକ୍ସଟ ଉପରକୁ ଯିବା ପାଇଁ। ଏଇ ଘରଟାରେ ସେ ଭଡ଼ା ରହୁଛନ୍ତି, ଯେଉଁ ମୁଁ କହିଲି କି 1 BHK ଅଛି, ଗୋଟେ ବଡ଼ ବେଡ଼ରୁମ୍ ଆଉ ହଲ୍, କିଚେନ୍, ବାଥରୁମ୍ ଆଉ ଏମିତି ଗୋଟେ ଗଳି ଭଳିଆ ବାଲକୋନି, ଏମିତି ସବୁ ଏଇ ଘର ଭିତରେ ଅଛି। ସେ ଭଡ଼ା ରହୁଛନ୍ତି। ତାପରେ ଏଇଠୁ ଦେଖନ୍ତୁ ତଳର ଭ୍ୟୁଟା। ତଳେ ଏଇଟା ଆମର ଗୁହାଳ, ଏଇ ଯେଉଁ ଆଜବେଷ୍ଟ ଘର ହେଇଛି ଆଉ ଗାଈମାନେ ଏମିତି ତଳେ ବନ୍ଧା ହେଇଛନ୍ତି। ସାଇଡ଼୍ରେ ସେଇଟା କୂଅ ଅଛି, କୂଅର ପାଣି ଆମେ ଆଗରୁ ୟୁଜ୍ କରୁଥିଲୁ। ଆଉ ତା ସାଇଡ଼୍ରେ ବୋଉ ଗୋଟେ ଚୁଲି ପକେଇକି ରଖିଛି, ବେଳେବେଳେ ବୋଉ ଚୁଲି ଲଗାଇ ୟୁଜ୍ କରେ। ଆଉ ଏଇସବୁ ଘର ବି ଆଜବେଷ୍ଟ ଘର ବି ଭଡ଼ା ଲାଗିଛି ସେପଟେ। ଆଉ ସେପଟେ ଅଦର ସାଇଡ଼୍କୁ ଗୋଟେ ଏମିତି ଛୋଟ ଗେଟ୍ ଅଛି। ଆଉ ଏପଟେ ଆଉ ଗୋଟେ ଛାତ ଘର ସେମିତି, ସିଏ ବି ଭଡ଼ା ଲାଗିଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟ ସା ଘରର ଟୁର୍, ମାନେ ମୋ ଘରର ଟୁର୍। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ମୋ ଘର ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଟାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ତ ଆଉ ବହୁତ ଜଣ କହୁଥିଲେ କି ମୁଁ ବ୍ଲଗ୍ ବନଉନି ଘରକୁ ଆସିଲା ପରେ। ତ ମୁଁ ଯେମିତି କହିଲି, ମୁଁ ଅଫିସ୍ କାମ ବି କରୁଛି, ମୁଁ ଛୁଟି ନେଇନି, ତ ସେଥିପାଇଁ ମୋତେ ଟାଇମ୍ ମିଳିଲାନି, କାରଣ ମୁଁ ଏଠିକି ଆସିଛି ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଫାର୍ଷ୍ଟ ସେଇଟା ମୋର ପ୍ରାୟୋରିଟି, ଆଉ ତା ସହିତ ଅଫିସ୍ କାମ ଅଛି। ତାପରେ ଯଦି ଟାଇମ୍ ମୋତେ ବଳିବ, ସେଇ ଅନୁସାରେ ମୁଁ ବ୍ଲଗ୍ କରିଥାନ୍ତି। ତ ମୋତେ ସେମିତି କିଛି ମିଳିଲାନି। ଫିର୍ ବି ଦେଖିବା, କାଲି ଯଦି ମିଳିବ ମାନେ ମୁଁ କରିବି। ତ ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଟାଇମ୍ ଦେଖା ହେବ ଆଉ ଗୋଟେ ବହୁତ ହିଁ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।